ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ତାର ରଜ ପାଇଁ। ତା ମାମୁଁ ମାଇଁ ସବୁ ଆସି ଯାଇଛନ୍ତି। ଆଉ ତା ଭାଇ ଗୋଟେ ଆସିଛି, ତା ନାଗି କେତେ ଡ୍ରେସ୍ ନେଇକି ଆସିଛନ୍ତି ସବୁ ରଜ ଡ୍ରେସ୍। ଦେଖନ୍ତୁ, ଦି ହଳ। ଏଇ ସବୁ ଗାଣ୍ଠି ଦେଲା ବେ ଅଭଦ୍ର। ରଜ ଭାର ଆସି ପହଞ୍ଚି ଯାଇଛି। ମୋ ଭାଇ ଭାଉଜ ଧରିକି ଆସିଛନ୍ତି। ଆଉ ମୋ ପୁଅ ପାଇଁ 2 ହଳ ଡ୍ରେସ୍ ଦେଇଛନ୍ତି ମାମୁଁ ଘରୁ ତାର ଜନ୍ମଦିନ ପାଇଁ। ଆଉ ଠିକ୍ ଅଛି, ଦେଖିବା କ'ଣ କ'ଣ ଆସିଛି ଟିକେ ପରେ ଦେଖିବା। ମୁଁ ଆଗେ ପୁଅ ପିନ୍ଧିକି ଦେଖୁ। ବୁଝିଲୁ, ତାର ମାମୁଁ ଘର ତା ଆଣ୍ଟି ଦେଇଛି ରଜ ପାଇଁ, ପିନ୍ଧି ସାରିଲାଣି। ଆଉ ହଳେ ରହିଲା ତାର ଜନ୍ମଦିନ ପାଇଁ। ଏଇଟା ଜନ୍ମଦିନକୁ ତାର ଆସିବ। ଇଏ ସବୁ ଆଣିଛନ୍ତି ସବୁ କ'ଣ ଚାଉଳ, ବିରି, ମୁଗ, ଆମ୍ବ, ପଣସ, ଏ ସିଏ ସବୁ ଜିନିଷ ଆସିଯାଇଛି ସବୁ। ଏଥିରେ ସବୁ ପୋଇ, ଶାଗ, ଲେମ୍ବୁ ସବୁ ଜିନିଷ ଆସିଛି। ବର୍ତ୍ତମାନ ତୋ ଡ୍ରେସ୍ ଖୋଲିଦେ। ଏରା ଛିଣ୍ଡଉଛି, ରହ ଦେଖିବା, ରହ, ଦୂରେଇକି ଟିକେ ଛିଡ଼ା ହେଲୁ। ଆମର ରଜ ପାଇଁ ସବୁ ଆସିଗଲେ। ଆଉ ବସୁମତୀ ଗାଧୁଆ ଦିନ ପୁଅର ଜନ୍ମଦିନ, ସେଥିପାଇଁ ମଧ୍ୟ ସେ ଆସିଛନ୍ତି ସାଙ୍ଗ ହେଇକି। ଗାଧେଇବୁ? ଓକେ।
ଓ ଚକୋଲେଟ ଖାଇ ଦାନ୍ତ ଲାଗିଲା।
ତାହେଲେ ପୋଇ ଆଣିଛ? ପୋଇ ଆଣିଛ? ଥଣ୍ଡା ଆଣ, ଥଣ୍ଡା ପିଅ, ପିଅ ଥଣ୍ଡା। ସେ ଗ୍ଲାସ୍ ଆଣୁନ। ହଁ। ଭଲ ନା, ଏଇଭଳିଆ ଭିଡ଼ିଓ ସବୁ ପକଉଛନ୍ତି ନା। ମାନୁଛି ଆଦିତ୍ୟଟାକୁ, ଡ୍ରେସଟା ମାନୁଛି, କିନ୍ତୁ ଏଇଟା ଗରା ଛୁଆଟା, ହେଲେ ଟିକେ ବଡ଼ ହେଇଯାଉଛି ତାକୁ, ନାଇଁ କି? ଏଟା ଦେ, ଛିଡ଼େଇ ଦେ ତାର ଟ୍ୟାଗଟା ଛିଣ୍ଡେଇ ଦେ। ଆମ ଘର ଥଣ୍ଡା ଲାଗୁଛି ନା? ଆମ ଘର ଅପେକ୍ଷା ଥଣ୍ଡା ଲାଗୁଛି ନା? ଆଁ, ଆମ ଘର ଅପେକ୍ଷା ଘର ଥଣ୍ଡା ଲାଗୁଛି ନା? ପିଇଦିଅ, ପିଇଦିଅ ଯାଅ। ହେଲା କ'ଣ କ'ଣ? ଏ ଭାଉଜ, ସବୁ କ'ଣ କ'ଣ ଆସିଲା ବାପ ଘରୁ ଟିକେ କାଢ଼, ମୁଁ ଟିକେ ଦେଖେ। ଏଟା କ'ଣ ଆସିଲା? କାକରା, ମାଲୋ କାକରା। ତାପରେ ସେପଟଟା ଫାକରା। ଏଇଟା ହେଉଛି ସେ କ'ଣ କ'ଣ ଆଣିଛନ୍ତି ସବୁ କାଢ଼ନ୍ତୁ ଟିକେ। ଆମ୍ବ, ଆମ୍ବ। ଏଇଟାରେ କ'ଣ ରହିଲା? ଏଇଟାରେ ଏଇ ଜରି ପୁଟୁଳା କାଢ଼। କ'ଣ କ'ଣ ଆସିଛି? ଏଇଥିରେ ସବୁ କ'ଣ ଆସିଲା? ସେଇ ପେନ୍ଟା ଭାଙ୍ଗି ତାର ପୁରେଇ ଦିଅ। ସେଇଟା ତା ଜନ୍ମଦିନ ପାଇଁ। ଏଇ ବୋଧେ ତା ଖୋଳ। ଆଣ୍ଟିକି ନମ କଲା ବେ। କହିବ କ'ଣ? ଲେମ୍ବୁ, କୁନ୍ଦୁରି, ପୋଇ। ପୋଇ ବର୍ତ୍ତମାନ ତାହେଲେ ଏଇଟା ଘାଣ୍ଟ ହବ। ଥମ୍ସଅପ୍, ଅରୁଆ ଚାଉଳ, ବିରି। ଆଉ ପଣସ ଫଣସ ଗୁଡ଼ା ଉପରେ ଅଛି। ଆଉ ମୁଁ ପିଇବିନି। ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛି। ସକାଳୁ ସକାଳୁ ଆସି କଳମ ଶାଗ, ନେଉଟିଆ ଶାଗ ପହଞ୍ଚି ଯାଇଛି। ଥାର୍ଡ଼ ରଜ ଆଜି। ଆଉ ଥାର୍ଡ଼ ରଜରେ ଆଗେ ପଖାଳ ଭାତ, ଶାଗ ଭଜା ହେଉଛି, ତାପରେ ମଟନ୍ ଆସିଗଲାଣି। ଏପଟେ ଦେଖନ୍ତୁ, ମସଲା ପ୍ରସ୍ତୁତି ଚାଲିଛି। ଏପଟେ ମୋ ଭାଇ ଭାଉଜ ଆସିଛନ୍ତି। ଭାଇ ଯାଇକି ଧରିକି ପଳେଇ ଆସିଲାଣି ମଟନ୍। ଦେଖନ୍ତୁ, ଏଠି ପୁରା ପ୍ୟାକିଂ ହେଇକି ଅଛି। ମୁଁ ଟିକେ ହାତ ମାରୁନି, ମୁଁ ଖାଏନି ବୋଲିକି।
ଏପଟେ ଶାଗ ଭଜା ଚାଲିଛି, ସେପଟେ ଭାତ ହେଇସାରିଲାଣି, ଏପଟେ ଚକୁଳି ପିଠା ହେଇସାରିଲାଣି, ଏପଟେ ସବୁ କାକରା ଫାକରା ଭଲ ମନ୍ଦ ହେଇ ଥୁଆ ହେଇଛି, ବର୍ତ୍ତମାନ ଖାଇବେ। ଆଉ ଏପଟେ ବରା ଇଏ ଫିଏ ସବୁ ଆସିଛି, ଖାଇସାରିଲେଣି। ତମେମାନେ ଆପଣମାନେ ଜାଣିପାରୁଥିବେ ଆମର ରଜଟା ଆଜି କେମିତି ହେଉଛି। ଆଉ ଏ ମ୍ୟାଡ଼ାମ୍ ତାଙ୍କର ଯାହା ଝୁଲି ଝୁଲିକା ଯାହା ଦୁଇଟା ଖାଇ ଦେଇଛନ୍ତି, ଖାଇକି ଶାଗ ଟିକେ ବାଛୁଛନ୍ତି। ଏଇଟା ଭବିଷ୍ୟତ ପାଇଁ ଏ ଶାଗଟା କରାହେଉଛି, ବର୍ତ୍ତମାନ ପାଇଁ ଭଜା ହେଉଛି। ଆଉ ଇଏ ଗାଧୋଇ ସାରିଲାଣି, ଇଏ ତାର ରଜ ଥାର୍ଡ଼ ରଜ ପାଳିଦେଲାଣି, ଦୋଳି ଖେଳୁଛି। ଆଉ ଗୋଟିଏ କୁଆଡ଼େ ପଳେଇଲା, ଏଠି ବସିଥିଲା। ତ ଆଜି ଆମ ରଜଟି କେମିତି ପାଳନ କରୁଛୁ ଥାର୍ଡ଼ ରଜଟି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ଚାଲନ୍ତୁ ଚାଲନ୍ତୁ, ଷ୍ଟାର୍ଟ କରନ୍ତୁ। ଆମର ଆଜି ରଜ, ଲାଷ୍ଟ ରଜ, ଏଠି ପୁରା ମେଲୋଡ଼ି ଫେଲୋଡ଼ି। ଆମର ସୁନାମ ଧନ୍ୟ କଳାକାର ଅଶ୍ରୁମୋଚନ ମହାନ୍ତି ଆସିଛନ୍ତି। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ସେ କେମିତି ତାଙ୍କର ପରଫର୍ମାନ୍ସ ଦେଖାଉଛନ୍ତି ଆଉ ଆମେ ଦେଖେଇବୁ ନିଶ୍ଚୟ ରୂପେ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଚାଲନ୍ତୁ, ଆସନ୍ତୁ, କିଚେନ୍ରେ ପଶିବା ବର୍ତ୍ତମାନ। ଦେଖନ୍ତୁ, ଏତେ ଜୋରରେ ଗରମ ଲାଗୁଛି, ସବୁ ସଫା ଖଣ୍ଡେ ଖଣ୍ଡେ ପକାଇ ଦେଇକି ବିଛେଇଛନ୍ତି। ସକାଳୁ ସକାଳୁ ଫ୍ୟାନ୍ କଣ୍ଟିନ୍ୟୁ ଚାଲୁଛି ଆମର, ବହୁତ ଜୋରରେ ଗରମ ଲାଗୁଛି। ଆଜି କ'ଣ କିରେ ପିଲାମାନେ, ଆଜି କ'ଣ କି କହିଲ? ହାପି ଫାଦର୍ସ ଡେ କହିଦିଅ। ଆଜି ହେଉଛି happy Father's Day to all of you. Okay, ସମସ୍ତଙ୍କୁ ହାପି ଫାଦର୍ସ ଡେ। ଆଉ ଏପଟେ ମୋର ମଟନ୍ ରନ୍ଧା ଷ୍ଟାର୍ଟ ହେବ। ମୁଁ ବର୍ତ୍ତମାନ ବସେଇ ଦେଇଛି, ପ୍ରେସର୍ କୁକର୍ରେ କରୁଛି, କାରଣ ଏଇଟା ଟାଇମ୍ ନେଇଥାଏ ଟିକେ। ପ୍ରେସର୍ କୁକର୍କୁ ଆମେ ଗରମ କରିନେବା। ପ୍ରେସର୍ କୁକର୍ରେ ମଟନ୍ ହେବ, ଏସବୁ ମଟନ୍। ଆଉ ବର୍ତ୍ତମାନ ପ୍ରେସର୍ କୁକର୍ ଗରମ ଚାଲିଲାଣି ବା ଗରମ ହେଉଛି। ଆଉ ଦେଖନ୍ତୁ, 1 କେଜି ମାଂସ ପାଇଁ ଏଠି ମୁଁ 250 ଗ୍ରାମ ମସଲା ବନେଇଛି। ଆଉ ଯେତିକି ପାଉଡ଼ର ମସଲା ମଧ୍ୟ ଆଡ଼୍ କରିନେଇଛି, ଆପଣମାନେ ଜାଣିଥିବେ, ଯେମିତିକି coriander powder, turmeric powder, cumin powder, chilli powder, ଗରମ ମସଲା। ଆଉ ଏପଟେ 250 ପିଆଜ ମଧ୍ୟ କାଟିକି ରଖିଛି। ତା ସହିତ ଖାଡ଼ି ମସଲା ଯେଉଁଟା କହୁଛନ୍ତି ଆମେ, ସବୁ ଏପଟେ ରହିଛି। ଏଇଠି ସବୁ ମୁଁ ନେଇଛି, ଦେଖନ୍ତୁ, ତେଜପତ୍ର, ଡାଲଚିନି, ବଡ଼ ଇଲାଇଚ, ଛୋଟା ଇଲାଇଚ, ଲବଙ୍ଗ, ଜିରା, ଜାଇଫୁଲ, ଜିରା, ଗୋଲମରିଚ, ଏସବୁ ନିଆହେଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ତାର ପ୍ରୋସେସ୍ କ'ଣ। ତ ବର୍ତ୍ତମାନ ଏଇଠି ମୁଁ ପ୍ରେସର୍ କୁକର୍କୁ ବସେଇଛି, ଟିକେ ହାଇ ଫ୍ଲେମ୍ ଅଛି, ତ ଗରମ ହେବା ପାଇଁ ଛାଡ଼ିବା। ତାପରେ କେଜିଏ ମାଂସରେ ମୁଁ 150 ଗ୍ରାମ ଉପରେ ଦେଇଛି ସୋରିଷ ତେଲ ନେବା। 150 ଗ୍ରାମ ବୋଧେ ହେବନି, ନାଇଁ କି? 200 ଗ୍ରାମ କମ୍ପ୍ଲିଟ୍ ମୁଁ କରିଦେଉଛି। 200 ଗ୍ରାମ ମୁଁ ନେଉଛି ତେଲ ଦେଲି ସେ ଗୋଟାଟାକୁ।
ସେଟା କି ଫଳ?
ସେଟା ମୁଁ ଜାଣିନି। ତ ଏଇଠି ଗରମ ହେଇଗଲାଣି, ବର୍ତ୍ତମାନ ମୁଁ ବନଉଛି।
ଦେଇଥିଲେ।
ବର୍ତ୍ତମାନ 200 ଗ୍ରାମ ତେଲ ଦେଇଦେଲେ, ତେଲ ଟିକେ ଗରମ ହେବା ପାଇଁ ତାକୁ ଛାଡ଼ିବା। ଦେଖନ୍ତୁ, ତେଲ ଏଇଠି ଆମର ଗରମ ହେଇଯାଇଛି। ଆପଣ ଯଦି ଚାହିଁବେ କାଶ୍ମୀର ଚିଲି ପାଉଡ଼ର ଦେଇପାରିବେ, ନଚେତ୍ ଚିନି ଟିକେ ଦେଇକି ମଧ୍ୟ କଲର୍ କରିପାରିବେ। ମୁଁ ଏଠି ଚିନି ଦେଉଛି ଜଷ୍ଟ କଲର୍ ହେବା ପାଇଁ। ଚିନିଟା ପକାଇଲା ପରେ ତାକୁ ଟିକେ ଏମିତି ଗୋଳେଇ ଦେବେ। ତେଲ ଜଳିଯିବ କି? ତ ଏଇଠି ଆମେ କ'ଣ କରିବା, ଏଇ ଯେଉଁ ଶୁଖିଲା ମସଲାକୁ ସବୁ ପକାଇବା। ତାପରେ ଏପଟେ କାଟିକି ରଖିଥିବା ପିଆଜକୁ ମଧ୍ୟ ସେଥିରେ ଦେଇଦେବା। ତ ତାକୁ ଟିକେ ଭାଜିଦେବା, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା। ଆଉ ପିଠା ଖା, ମାଂସ କଷା ଆଉ ପିଠା। ତ ଏଇଠି ମୁଁ କ'ଣ କରୁଛି,
ଏଟା ପୋଡୁଛି ଆଖି।
ଏଇଠି ମୁଁ ତିନୋଟି କଞ୍ଚା ଲଙ୍କା ଦେଇଛି। ତାକୁ ଟିକେ ଭାଜିଦେବା। ପିଆଜ ଏପର୍ଯ୍ୟନ୍ତ ବ୍ରାଉନ୍ କଲର୍ ହେଇନାହିଁ, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏଇଠି ଦେଖିବା ପିଆଜର କଲର୍ କେମିତି ଆସିଗଲାଣି। ହଁ, ଏଠି ପରଫେକ୍ଟ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାକୁ ଏକ୍ସେସ୍ ବ୍ରାଉନ୍ କଲର୍ କରିବା ପାଇଁ ଦେବେନି, ପିଆଜ ପୋଡ଼ିଯିବାର ଚାନ୍ସେସ୍, ଟେଷ୍ଟ ମଧ୍ୟ ଲାଗିବ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା
ଲାଇଟ୍ଟା କାହିଁ ଜଳୁନି ତମର?
ମସଲାକୁ ମଧ୍ୟ ମୁଁ ଏଇଠି ଆଡ଼୍ କରିନେଉଛି। ଭାଜିଦେବା ତେଲରେ, ତାକୁ ଟିକେ ମସଲାକୁ କଷିଦେବା। ମସଲାକୁ ଭଲ ଭାବରେ କଷିବା ପାଇଁ ଚେଷ୍ଟା କରିବେ, କାରଣ ମସଲା ଯେତେ କଷିବେ ତରକାରୀର ସ୍ୱାଦ ସେତେ ବଢ଼ିବ। ଆଉ କେବେ କଞ୍ଚା ପାଣି ଦେବେନି, ସବୁବେଳେ ଗରମ ପାଣି ରେଡ଼ି କରି ରଖୁଥିବେ। ଗରମ ପାଣି ଦେବା ପାଇଁ ଚେଷ୍ଟା କରିବେ। ଦେଇଦେବା। ଜଷ୍ଟ ଅଳ୍ପ ଟିକେ ପାଣି ଦେବେ, କାରଣ ମସଲା ଲାଗିଯିବ ଚାନ୍ସେସ୍। ତାକୁ ଭଲ ରକମ କଷିବା ପାଇଁ ଛାଡ଼ିବେ। ବର୍ତ୍ତମାନ ମୁଁ ଅଧଘଣ୍ଟା କି 45 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବି। ତାପରେ ଆପଣ ମାଂସ ଆଡ଼୍ କରି ଲୋ ଫ୍ଲେମ୍ କରିଦେବା, ଦେଇକି ତାକୁ ଘୋଡ଼େଇ ଦେବା। ମସଲା ଟିକେ ଭଲ ଭାବେ କଷି ହେଇଯାଉ। ତ ଚାଲନ୍ତୁ ଟିକେ ଚେକ୍ କରିବା। ମସଲା ଧୀରେ ଧୀରେ ହେଇ ଆସିଲାଣି, ଦେଖନ୍ତୁ। ତାର କ୍ୱାଲିଟି ଚେଞ୍ଜ ହେଇ ଆସିଲାଣି, କଲର୍ ମଧ୍ୟ ଅଲଗା ଜଣାପଡ଼ିଲାଣି। ଦେଖନ୍ତୁ, ମସଲା ଯେତେ କଷିବେ ମାଂସର ଟେଷ୍ଟ ସେତେ ଆସିଥାଏ। ତଥାପି ଆହୁରି 10-15 ମିନିଟ୍ ତାକୁ କଷିବା ପାଇଁ ଛାଡ଼ିବା। ଟିକେ ଚେକ୍ କରିବା, ଦେଖିବା ମସଲାର ପରିମାଣ କ'ଣ, ପୋଡ଼ି ପୁରା ଗଲାଣି କି ନା। ତ ଦେଖିବା, ଧରନି, ଦେଖିବା ମସଲା ଆମର ହେଇଗଲାଣି ନା ଏଠି।
ନା ନା।
ହଁ, କଲର୍ ଆସିଗଲାଣି ଧୀରେ ଧୀରେ, ଏଇଟା ଆସିଗଲାଣି। ଦେଖନ୍ତୁ, ମସଲାକୁ ମୁଁ ଏଇଠି ଅଧଘଣ୍ଟା ଉପରେ ହେଲାଣି ମୁଁ କଷୁଛି। ଆଉ ମଝିରେ ମଝିରେ ଆପଣ ଦେଖୁଥିବେ, କଣ୍ଟିନ୍ୟୁ ଅଧଘଣ୍ଟା ରଖିବେ, ନହେଲେ ମସଲା ଲାଗିଯିବ ବା ପୋଡ଼ିଯିବ। ଆଉ ଯଦି ଲାଗିଯାଉଥିବ, ଟିକେ ଟିକେ ପାଣି ଦେଇ ଦେଇକା ଚାଲୁଥିବେ, ଗରମ ପାଣି ଟିକେ ଟିକେ ଦେଉଥିବେ। ଦେଖନ୍ତୁ, ଆଉ ଟିକେ ଆହୁରି 10-15 ମିନିଟ୍ ଆମେ କଷିବା। ମସଲା ଯେତେ କଷି ହେବ ମାଂସର ସ୍ୱାଦ ହିଁ ସେତେ ଆସିବ। ଦେଖନ୍ତୁ, ଏଠି କଲର୍ ଆସିଗଲାଣି। ଚାଲନ୍ତୁ, ବର୍ତ୍ତମାନ ଆଉ 15 ମିନିଟ୍ ହେଇଯାଇଛି, ଆମେ ଚେକ୍ କରି ନେବା। ଦେଖନ୍ତୁ, ମସଲାର କଲର୍ ବଢ଼ିଆ ଆସିଯାଇଛି। ଏଇଠି ଆମେ କ'ଣ କରିବା? ଏଇଠି ଆମେ କ'ଣ କରିବା? ଏପଟେ ମୁଁ ରଖିଛି କଞ୍ଚା ଆଳୁ। ଦେଖନ୍ତୁ, ଏ କଞ୍ଚା ଆଳୁକୁ ମୁଁ ସେଥିରେ ବର୍ତ୍ତମାନ ଦେଇଦେବି। ଆପଣମାନେ ଚାହିଁବେ ତାକୁ ଭାଜିକି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି କଞ୍ଚା ଆଳୁ ଦେଉଛି।
ବଡ଼ ମୋବାଇଲ ଆଣିବାକୁ ଅର୍ଡ଼ର କଲେନି।
ହଁ, କିଏ ବଡ଼ ମୋବାଇଲ କେଉଁଟା?
ସେ ଆଣିବାକୁ ବଡ଼ ମୋବାଇଲ।
ହଁ ଲୋ, ଆଣିକି ଇନଷ୍ଟା ବନା। ଇନଷ୍ଟାରେ ଝିଅମାନେ ଏଇନା ଯାହା ହେଉଛନ୍ତି ଭଗବାନ।
ଇନଷ୍ଟା ବନେଇବ କି? ଇନଷ୍ଟା ଆଣିବ, ମୋବାଇଲ ଆଣିବ, ଇନଷ୍ଟା।
ଦେଖନ୍ତୁ, ଟିକେ ମସଲାରେ ଭଲ ରକମ କଷିଦେବା। ଟିକେ ଆଳୁ ସିଝିଗଲା ପରେ ଏବେ ସେ ମଟନକୁ ଆଡ଼୍ କରିବା।
ନନା ଯେତେବେଳେ ଭିଡ଼ିଓଟା ଦେଖିଦେବେ ଆଜି।
ଏଠି ନା ସିଏ ଦେଖୁଛି, ସବୁବେଳେ ଦେଖୁଛି।
ଆମେ ସବୁବେଳେ ଦେଖୁଛୁ ତମ ଭିଡ଼ିଓ।
ମୁଁ ଆଉ କରୁନାହିଁ ବା, ମୋତେ ଏଇ ଯୋଉ ଗାଳି ଦଉ। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆଳୁ ଆଉ ମସଲାର କମ୍ବିନେସନ୍ କେମିତି ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଆସିଯାଇଛି। ଭାଉଜ, ହେ ଭାଉଜ। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ମଟନକୁ ଆଡ଼୍ କରିନେବା। ମୁଁ ଯେହେତୁ ଧରିଛି କ୍ୟାମେରା ଆଉ ଭିଡ଼ିଓ କରୁଛି, ମୁଁ ଆଗେ ଆଡ଼୍ କରିସାରେ, ତାପରେ ମୁଁ ଭିଡ଼ିଓ କରୁଛି।
ମଟନକୁ ଆଡ଼୍ କରିଦେବା ସେଥିରେ ମସଲାରେ। ମସଲା ଅଲରେଡ଼ି ହେଇଯାଇଛି।
ପାଣି ବାହାରୁଛି।
ମସଲା ସାଙ୍ଗରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା, କାରଣ ମସଲା ସହିତ ସେ ଟିକେ ମିଶିଯିବ।
ମୁଁ ପକେଇଥିଲି।
ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି, କାରଣ କଷା ମାଂସ ଖାଇବା ପାଇଁ ଏଠି ପ୍ରିପେୟାର ହେଇକି ଅଛନ୍ତି ପାର୍ଟି ସବୁ।
ବାସ୍ ବାସ୍ ବାସ୍।
ତ ସେଥିପାଇଁ ମୁଁ ପକାଇ ଦେଉଛି। ପାଣି ଦେଇ ସାରିଲା ପରେ ମଧ୍ୟ ଦେଇକି ତାକୁ ଘୋଡ଼େଇ ଦେବା, ସେ ଭଲ ରକମ ସେ ଭିତରେ ସିଝିଯାଉ। ଦେଖିବା।